ଜୟ ଜଗନ୍ନାଥ। ଆଉ ବର୍ଷର ଶେଷ ଦିନ 2024 ଚାହୁଁ ଚାହୁଁ ସରିଯାଉଛି। ଆଉ ସନ୍ଧ୍ୟାବେଳେ ବସିକି ଗୋଲମରିଚ ଚାହା ପିଇଲୁ, ବହୁତ ରାଗ ଥିଲା। ବସିଛୁ, ଭାଉଜଙ୍କର ମୋର ହିଁ ବସିଛୁ ଏଠି। ଆଉ ଚାହୁଁ ଚାହୁଁ 2024 ସରିଗଲା, 2025 ଆରମ୍ଭ ହେଉଛି। 2023 ଯେତେବେଳେ ସରୁଥିଲା, ଏମିତି ଭାବୁଥିଲୁ କି 2024ରେ କିଛି ନୂଆ ଜିନିଷ କରିବୁ। କିଛି ଅବଶ୍ୟ କରିଛୁ, କିଛି ଇଏ ନାହିଁ, ଖାଇବା ପିଇବା ହଉ, ବୁଲାବୁଲି ହଉ। ଆଉ 2024ର ମାନେ ଭଲ ଏକ୍ସପିରିଏନ୍ସ ରହିଥିଲା। ଭାଇଙ୍କ ସହିତ ମୁଁ ଯାଇଥିଲି କେଦାରନାଥ, ବହୁତ ବଢ଼ିଆ ଲାଗିଥିଲା। ଆଉ ଏ ବର୍ଷ ବି ମାନେ ଏମିତି ଭାବୁଛି କି 2025ରେ ବି ସେମିତି କୁଆଡ଼େ ଗୋଟେ ଯିବା ପାଇଁ ଇଚ୍ଛା ତ ଅଛି। ମାନେ ବହୁତ ଇଚ୍ଛା ହେଉଛି ଜାମ୍ମୁ କାଶ୍ମୀର ଯିବା ପାଇଁ, ଆଉ ନହେଲେ ନାହିଁ ଆଣ୍ଡାମାନ, ଏମିତି ବୁଲିବାରେ ଅଛି। ଚାହୁଁ ଚାହୁଁ ଏମିତି ଦିନ ସରିଗଲା। ଆଉ ଦିନ ସରିଗଲା ମାନେ କ'ଣ, ଦିନ ତ ଦିନ ରାତି ସରିନି, ହେଲା କି ମାନେ ସରୁଛି କି ବର୍ଷଟା ଶେଷ ହେଲା, ନୂଆ ବର୍ଷ ପୁଣି ଗୋଟେ ଆରମ୍ଭ ହେଉଛି। ଆଉ ଭାଉଜଙ୍କର ମୋର ଏମିତି ଏଠି ବସିକି କଥା ହେଉଥିଲୁ, ଏଇ 2025ରେ ଆମେ କ'ଣ ଗୋଟେ କରିବା ପାଇଁ ଭାବୁଛୁ। ଆଉ ଦେଖିବା ଏ ଭିଡ଼ିଓଟା କେଉଁ ପର୍ଯ୍ୟନ୍ତ ଦେଖୁଛନ୍ତି। ଏ ଭିଡ଼ିଓରେ ମୁଁ କିଛି ଏଡ଼ିଟ୍ କରିବିନି, ସିଧା ପୁରା ସମସ୍ତଙ୍କୁ ପୁରା ଦେଖେଇବି, ବିନା ଏଡ଼ିଟ୍ରେ, ବିନା ମ୍ୟୁଜିକ୍, ପୁରା ର। ଆଉ ପୁରା ୱାନ୍ ଟେକ୍ ଭିଡ଼ିଓ ଏଇଟା ହେବ। ଆଉ ଭାଉଜଙ୍କୁ ଦେଖିବା, ଭାଉଜ ଆମର କ'ଣ କରୁଛନ୍ତି କାଲି ନୂଆ ଆଇଟମ୍। ଭାଉଜଙ୍କୁ ପଚାରେ, ଭାଉଜ ଏଇଠି ତ ବସିଛନ୍ତି, ତାଙ୍କୁ ପଚାରେ ଗୋଟେ ନୂଆ ଆଇଟମ୍ ଭାଉଜ କ'ଣ ହେଉଛି, ନୂଆ ଆଇଟମ୍ କ'ଣ ହେବ?
ବିରି ଚାଉଳ ଏଇନା ଭିଜେଇଛି, ଯାଉଛି ବାଟିବି। ଆଉ କ'ଣ, ମଟନ୍ ହବ।
କାଲି ନା ଆଜି?
କାଲି।
କାଲି ମଟନ୍ ହେବ।
ଆଉ ପୁରୀ ଡାଲମା ହବ ଆଉ।
ସେଇଟା ଭାଉଜ ଯେଉଁ ପୁରୀ ଡାଲମା କଥା ଯେଉଁଟା କହିଲେ, ସେଇଟା ଦୀର୍ଘ 24-25 ବର୍ଷ ନା 26 ବର୍ଷ ହେଲା ମଣିଷ ଖାଇ ଖାଇ ଆଇଲି।
କଣ ସବୁ ପ୍ରତ୍ୟେକ ନୂଆ ବର୍ଷରେ ତମେ ପୁରୀ ଡାଲମା ଖାଉଛ?
ଏ ପ୍ରତ୍ୟେକ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ବୋଲି କିଛି ନାହିଁ। ଲୋକମାନେ କିଏ କେଉଁ ପ୍ରକାର ସେଲିବ୍ରେସନ୍ କରୁଥିବେ ତମେ ଜାଣିନ, କିନ୍ତୁ ଆମର ସେଲିବ୍ରେସନ୍ ସେମିତି କିଛି ନାହିଁ। କ'ଣ ସେଲିବ୍ରେସନ୍ ବା କରିବା? ଆଉ ଏବେ ତ ଲୋକମାନେ ସବୁ ପଡ଼ିଛନ୍ତି ଏମିତି ସବୁ ଯେଉଁ ଅସୁବିଧାରେ, ଯେଉଁ ଧାନ ସବୁ ପାଣି ଲାଗିକି ସବୁ ଗଜା ହେଇଯାଇଛି। ଏ ବର୍ଷ ଧାନ ଫାନ ଫସଲ ସବୁଆଡ଼େ ସମସ୍ତଙ୍କର ଏମିତି ଅଛି। ସମସ୍ତଙ୍କ ଦୁଃଖ ଗୋଟେ ଗୋଟେ ପ୍ରକାରର। ଆଉ ଆମର ଚାଲିଛି କାଲି ପାଇଁ ଆମର ମଟନ୍ ହେବ ବୋଲି। କାଲି ଆମେ ଭାଉଜ କହନ୍ତି କି ମଟନ୍ ହେବ, ବିରି ଚାଉଳ ବତୁରେଇ ହେଇତି। ଏଇନା ବିରି ଚାଉଳ କ'ଣ ଗୋଟେ କରିବ, କ'ଣ କରିବ ବିରି ଚାଉଳରେ?
ପିଠା, ଇଟଲି ପିଠା।
ଇଟଲି ପିଠା କହନ୍ତି କରିବ ବୋଲି। ଏଇନା କରିବ ନା କାଲି?
କାଲି ନା, ଏଇନା ବାଟିଲେ କାଲି କରିବି।
ହଁ, ଏଇନା ବାଟା ବାଟି କରିଦେଇକି ରଖିବେ, କାଲି ହେବ। କାଲି ହେବ ଇଟଲି ଆଉ ଘୁଗୁନି।
ଇଟଲି ପିଠା ନଡ଼ିଆ ଦେଇକି ହବ, ଘୁଗୁନି।
ଇଟଲି ପିଠା ନଡ଼ିଆ ଦେଇକି ହେବ। ହଉ ଦେଖିବା। ଭାଉଜ କିନ୍ତୁ ସବୁବେଳେ ଭାଉଜ ବଢ଼ିଆ ବରା କରନ୍ତି, ଆଉ ଇଟଲିଟା ବି ଭଲ ସଫ୍ଟ ବାଲା କରନ୍ତି, ବଢ଼ିଆ ଲାଗେ ଖାଇବା ପାଇଁ। ସବୁ ଜିନିଷ ଭଲ କରନ୍ତି। କାଲି କିନ୍ତୁ ଏବେ ହେଉଛି ସିଏ ପାଖାପାଖି 18 ମାସ ହେଲା ଆଇଁଷ ଛାଡ଼ି ସାରିଲେଣି। ନା, 18 ମାସ ନୁହଁ, 9 ମାସ ହେଲା। 9 ମାସ ମୁଁ ଆଡ଼୍ କରିଦେଇଛି, 18 ମାସ ହେଲେ କହିଦେଲି, କିନ୍ତୁ 9 ମାସ ହେଲା ସେ ଛାଡ଼ି ଦେଇଛନ୍ତି ଆଇଁଷ। ଆଉ କହନ୍ତି ଏବେଠାରୁ ଭାଉଜ ଖାଅ, ନୂଆ ବର୍ଷ ଠାରୁ ଖାଅ।
ନା, ମୁଁ ଖାଇନି।
ଏଁ? କିନ୍ତୁ ଏବେ ସେ ଯୋଉ ଜୀବ ହତ୍ୟା କରିବା କଥା ନୁହଁ, କିନ୍ତୁ ପ୍ରେମାନନ୍ଦ ବାବାଙ୍କର ଭିଡ଼ିଓ ଦେଖୁଛନ୍ତି ବୋଲି କିନ୍ତୁ ତାଙ୍କର ଟିକେ ମାନେ ମନରେ ଟିକେ ଇଏ ହେଇଛି, ଖାଏନି ବୋଲି କହନ୍ତି।
ଜୀବ ହତ୍ୟା କରିବା କଥା ନୁହଁ।
ଦେଖିବା କାଲି ଟିକେ ତାଙ୍କୁ ଜବରଦସ୍ତି କରିବା। ନୂଆ ବର୍ଷଟା 2025 ଅଛି, ତମେ 2025 ପାଇଁ କ'ଣ କରିବା ପାଇଁ ଭାବିଛ କହିଲ?
2025 କ'ଣ କରିବା, ଏମିତି ତ ସବୁ ଡେଲି ଲାଇଫ୍ର କାମ ଚାଲିଛି, ଚାଲିବ। ଆଉ ଯଦି ଭଗବାନଙ୍କ ଦୟାରୁ କିଛି ଆମ ପାଇଁ ନୂଆ ହେଉଥିବ, କରିବେ, ତାଙ୍କ ଇଚ୍ଛା ଥିବ, ତାଙ୍କ ବିନା ତ ଅନ୍ୟ ଗତି ନାହିଁ। ଆଉ ତାଙ୍କ ଆଶୀର୍ବାଦରେ ଯାହା ଚାଲିବ ନୂଆ, ଯଦି ତାଙ୍କର ଇଚ୍ଛା ଥିବ କିଛି ନୂଆ ହେବ, ନହେଲେ ସେମିତି ଆଜ୍ ୟୁଜୁଆଲ୍ ଯେମିତି କାମ ଦିନ ଯାଇକିର ହେଉଛି ସେମିତି ଚାଲିବ। ଆଉ ସେଇ ଖାଇବା, ସେଇ ପିଇବା, ଏତେ କଥା ଆଉ।
ଏଇଟା କିନ୍ତୁ ଭାବୁଛ 2025ର ଲାଷ୍ଟ ଭିଡ଼ିଓଟା। ଏ ଭିଡ଼ିଓଟା ତମର ମାନେ ଲକ୍ଷ୍ୟ କେତେ, ମାନେ କେତେ ଜଣ ଦେଖିପାଏ, ମାନେ ତମ ଲକ୍ଷ୍ୟଟା କେତେ ଯାଉଛି? ମାନେ 10ଟା ଲାଇକ୍ ହେଇଗଲେ କି 15ଟା ଲାଇକ୍ ହେଇଗଲେ କି 20ଟା ଲାଇକ୍, ତମେ କେତେ ଲାଇକ୍ ଆଶା କରୁଛ? ବେଶୀ ନାହିଁ, ମାନେ ତମେ କେତେ ଲାଇକ୍ ଆଶା କରୁଛ?
କର୍ମ କରିଚାଲ, ଲାଇକ୍ ଫାଇକ୍ କିଛି
ନା, ତଥାପି ଗୋଟେ ଲୋକ ମାନେ ସମସ୍ତେ
ସେମିତି କେମିତି?
ସେମିତି କେମିତି କହିବ? ତଥାପି ମୁଁ ଗୋଟେ କହିଦେଉଛି, ଆଟଲିଷ୍ଟ 20ଟା ଲାଇକ୍ ଦେଖିବା, 20ଟା ଲାଇକ୍ ଏ ଭିଡ଼ିଓରେ ଆସୁଛି ନା ନାହିଁ। 2024ର ଏଇଟା ଲାଷ୍ଟ ଭିଡ଼ିଓ। ଏବେ ସମସ୍ତେ ହିଁ ଏ ଭିଡ଼ିଓଟା ଦେଖୁଥିବ, ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିଥିବ। ଆଉ 2024ର ଲାଷ୍ଟ ଦିନ ସନ୍ଧ୍ୟାବେଳେ ବସିକି କଥା ହେଉଛୁ ଏମିତି। ଭାଇ ଆସିନାହାନ୍ତି ଅଫିସରୁ, ଅଫିସରୁ ଆସିଲେ ତାପରେ ତାଙ୍କ ସହିତ ପୁରା କଥାବାର୍ତ୍ତା ହେବୁ କାଲି କ'ଣ କରିବା ପାଇଁ। ମାଇରା ସେପଟେ ଲଗେଇ ଦେଇକି ପୁଷ୍ପା ସେ ଚାଲିଛି ତାର, ମାନେ ତାର ସେ କେବଳ ପୁଷ୍ପା ହିଁ ଦେଖୁଛି। ପୁଷ୍ପା ତାକୁ ଏତେ ଭଲ ଲାଗିଛି ଯେ କେବଳ ପୁଷ୍ପା ଗୀତ ହିଁ ଦେଖୁଛି। ଆଉ ଏଇନା ଭାଉଜ କ'ଣ କହୁଛ? ଏଇନା ଆଉ ରାତି ପାଇଁ କ'ଣ ଖାଇବାକୁ କରିବ?
ରାତି ପାଇଁ କ'ଣ କରିବି ଯେ, ଯାହା କହିବ ଭାଇ ପଚାରିବା, ତମେ ଯାହା କହିବ ରାତି ସେୟା କରିବା। ଆଉ କ'ଣ କରିବା ସେ?
ଯାହା ଗୋଟେ କ'ଣ ଭାଇ ଆସିଲେ ତାହେଲେ ପଚାରିଦିଏ, ଗୋଟେ କ'ଣ କରିଦେବ। ଏ ଭିଡ଼ିଓଟା ଗୋଟେ ଥରକେ ହେଇପାରିଲାନି, କଲ୍ ଗୋଟେ ଆସିଗଲା, ସେଥିପାଇଁ ଆଉ ଥରେ କରିବାକୁ ପଡ଼ୁଛି। ଆଉ ମୁଁ ଦେଖାଉଛି ଭାଉଜ ଆମର ବିରିରେ କ'ଣ କରୁଛନ୍ତି, ବିରି ବାଟିକି। ଭାଉଜ, କେତେ ବାଟ ଗଲେ?
ବିରି ଗ୍ରାଇଣ୍ଡର କରୁଛୁ ତ ଆଉ।
ହଁ, ଦୁଇ ତିନି ଥର କରିସାରିଲାଣି। ହେଁ, ଦୁଇ ତିନି ଥର କରିସାରିଲାଣି କାଲି ପାଇଁ। ଭାଉଜ ହାତ ପୁରା ଧଳା ଦେଖାଯାଉଛି। କ'ଣ କହିଲ?
କାଲି ତମେ କ'ଣ ବିରି ଚାଉଳ ଖାଇବ ନା?
ବି ଖାନା ବିରି ଚାଉଳ ଖାଲି ମୁଁ କାହିଁ ଖାଇବି? ପିଠା ଖାଇବି ନା ବିରି ଚାଉଳ କାହିଁ ଖାଇବି?
ଯାହା।
ହୁଁ, ଏଇନା ଗ୍ରାଇଣ୍ଡର ଲଗେଇବି ଯେ ସଣ ସଣ ସଣ। ଏ ମାଇରା ଝାଡ଼ା ଯାଇଛି, ଭାଉଜ ଟିକେ ଯାଉନ।
ଏଇ କଥା କହିବ।
ଆଉ କିଛି ବେଶୀ କିଛି ଭିଡ଼ିଓଟାକୁ ଲମ୍ବା କରିବିନି, ଆଉ ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ନୂଆ ବର୍ଷର ସମସ୍ତେ ବହୁତ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଭିଡ଼ିଓକୁ ଲାଇକ୍ କରିକି ଯିବେ, ସବସ୍କ୍ରାଇବ୍ ଯଦି କରିଥିବେ ବହୁତ ଭଲ କଥା। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ହାପି ନ୍ୟୁ ଇୟର୍ ଦୟାକରି ସମସ୍ତେ ଲେଖନ୍ତୁ। ଜୟ ଜଗନ୍ନାଥ।